ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବର ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ଯେଉଁ ଓକିଲ ସୀମା ହାଇଦରଙ୍କୁ କରିଥିଲେ ସାହାଯ୍ୟ, ଏବେ ପାକିସ୍ତାନ ପଠାଇବାକୁ କାହିଁକି କରୁଛନ୍ତି ଦାବି, ଜାଣନ୍ତୁ। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦର ଲଗାତାର ଚର୍ଚ୍ଚାରେ ରହିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ସୀମା ହାଇଦର ପାକିସ୍ତାନ ଫେରିବେ କି? ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ତାଙ୍କୁ ପାକିସ୍ତାନ ପଠାଇବାକୁ ଦାବି କରୁଛନ୍ତି। ଏବେ ଏହି ଲୋକଙ୍କ ମଧ୍ୟରେ ଗୋଟେ ସମୟରେ ତାଙ୍କ ଓକିଲ ରହିଥିବା ହେମନ୍ତ ପରାଶର ମଧ୍ୟ ସାମିଲ ହୋଇଯାଇଛନ୍ତି। ସେ ମଧ୍ୟ ସୀମା ହାଇଦରଙ୍କୁ ପାକିସ୍ତାନକୁ ପଠାଇବାକୁ ଦାବି କରିଛନ୍ତି। ଏହା ସହ ସେ ଦାବି କରିଛନ୍ତି ଯେ ପିଏମ ମୋଦି ପହଲଗାମ ହାମଲା ପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏହି ହିସାବରେ ସୀମା ହାଇଦର ମଧ୍ୟ ଖୁବ୍ ଶୀଘ୍ର ପାକିସ୍ତାନ ଯିବେ। ସୀମା ହାଇଦର ଓ ସଚିନ ମୀନାଙ୍କ ଜାମିନ କରାଇଥିଲା ଯେଉଁ ଓକିଲ ହେମନ୍ତ ପରାଶର ଟିଭି 9 ସହ କଥାବାର୍ତ୍ତାରେ କହିଛନ୍ତି, ପାକିସ୍ତାନ ଆମର ଶତ୍ରୁ ଦେଶ ଏବଂ ସୀମା ହାଇଦର ମଧ୍ୟ ଏହି ଶତ୍ରୁ ଦେଶର ନାଗରିକ। ସେ ଅବୈଧ ଉପାୟରେ ଏଠାରେ ରହୁଛନ୍ତି, ଏଥିପାଇଁ ତାଙ୍କୁ ତୁରନ୍ତ ଏଠାରୁ ଡିପୋର୍ଟ କରାଯିବା ଉଚିତ। ସେ ଆହୁରି କହିଛନ୍ତି, ଯଦି ସୀମା ହାଇଦର ମା ବି ହୋଇଯାଆନ୍ତି ତ ତାଙ୍କୁ ଡିପୋର୍ଟ କରିବାରେ କୌଣସି ସମସ୍ୟା ହେବ ନାହିଁ। ଯଦି ସରକାର ଚାହାନ୍ତି ତ ସୀମାଙ୍କ ବିରୋଧରେ ଚାଲୁ ରହିଥିବା ମୋକଦ୍ଦମାକୁ ସ୍ଥଗିତ କରି ଡିପୋର୍ଟ କରାଯାଇପାରେ। ସେ କହିଛନ୍ତି, ପୂର୍ବରୁ କେହି ମହିଳା ପାକିସ୍ତାନରୁ ଆସି ଭାରତରେ ମା ହୋଇଥିଲେ ତାଙ୍କୁ ଏଠାରେ ନାଗରିକତା ମିଳିଯାଉଥିଲା, କିନ୍ତୁ ଏବେ ସେ ଆଇନ ବନ୍ଦ ହୋଇସାରିଛି। ଏଥିପାଇଁ ସୀମା ହାଇଦରଙ୍କୁ ଭାରତର ନାଗରିକତା କେବେ ବି ମିଳିବ ନାହିଁ। ସେଠାରେ ସୀମା ହାଇଦରଙ୍କ ଓକିଲ ଏପି ସିଂ ଏହି ଦାବିରେ ତାଙ୍କର ଡକ୍ୟୁମେଣ୍ଟ ଗୃହ ମନ୍ତ୍ରାଳୟ ଓ ଏଟିଏସ୍ ପାଖରେ ଅଛି। ହେମନ୍ତ ପାରାଶର ପଚାରିଛନ୍ତି କି କେଉଁ ଡକ୍ୟୁମେଣ୍ଟ, ସେହି ଡକ୍ୟୁମେଣ୍ଟ ଗୁଡ଼ିକୁ ସାର୍ବଜନୀନ କରନ୍ତୁ। ତାଙ୍କର କୌଣସି ଡକ୍ୟୁମେଣ୍ଟ ଜମା ନାହିଁ କି ସୀମା ହାଇଦରଙ୍କୁ ନାଗରିକତା ମିଳିବ ନାହିଁ ବୋଲି କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଖୁବ୍ ଶୀଘ୍ର ଆସିବ ନୂଆ ଇଭି ପଲିସି। ଅଧିକ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର ପାଇଁ ଖୁବ୍ ଶୀଘ୍ର ଆସିବ ନୂଆ ଇଭି ପଲିସି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏହି ସୂଚନା ଦେଇଛନ୍ତି। ସରକାରୀ ଅଫିସରଙ୍କ ବାସଭବନରେ ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବା ଉଚିତ ବୋଲି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି। ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ଆସନ୍ତା 5 ବର୍ଷ ମଧ୍ୟରେ ଲାଗିବ ସୌର ପ୍ୟାନେଲ। ବର୍ତ୍ତମାନ କଟକ, ଭୁବନେଶ୍ୱର କାର୍ଯ୍ୟାଳୟ ଗୁଡ଼ିକରେ ଲଗାଯାଇଛି, ଆଗକୁ ସମସ୍ତ ସହରରେ କରାଯିବ ବୋଲି ଶକ୍ତି ସଚିବ ବିଶାଲ ଦେବ କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ସବୁ ସରକାରୀ ଅଫିସରଙ୍କ ଘରେ ଲାଗିବ ସୌର ପ୍ୟାନେଲ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସୂଚନା। ଅଧିକ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର ପାଇଁ ଆସିବ ପଲିସି। ଏନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଏବେ କହିଛନ୍ତି, ସରକାରୀ ଅଫିସରଙ୍କ ଘରେ ମଧ୍ୟ ଲାଗିବ ସୌର ପ୍ୟାନେଲ। ସେ ଆହୁରି କହିଛନ୍ତି, ସୌର ପ୍ୟାନେଲ ଲଗାଇବା ବାଧ୍ୟତାମୂଳକ ହେବ। ସରକାରୀ କର୍ମଚାରୀ ଇଭି ଗାଡ଼ି ବ୍ୟବହାର କରିବେ। ବଜାରରେ ଇଭି ଗାଡ଼ିର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହା ପେଟ୍ରୋଲର ଖର୍ଚ୍ଚକୁ କମ୍ କରୁଛି। ଏଥିପାଇଁ ବର୍ତ୍ତମାନ ନୂଆ ପଲିସି ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ବ୍ରିଜରେ ଅଘଟଣ, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। କଟକ ଖାନନଗରରେ ବ୍ରିଜ ନିର୍ମାଣ ସମୟରେ ଶନିବାର ଅପରାହ୍ନରେ ଘଟିଥିବା ଅଘଟଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସେ ସାମାଜିକ ଗଣମାଧ୍ୟମରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହ ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହ ଦୁର୍ଘଟଣାରେ ଆହତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବା ସହ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ଖାନନଗରରେ କାଠଯୋଡ଼ିରେ ବ୍ରିଜ କାମ ଜାରି ରହିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଏହି କାମ ପାଇଁ ଏକ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ଅନ୍ୟ ଦିନ ଭଳି ଗତକାଲି ମଧ୍ୟ ଏଠାରେ ନିର୍ମାଣ କାମ ଚାଲିଥିଲା, କିନ୍ତୁ ଅପରାହ୍ନ ସମୟରେ ଅଘଟଣ ଘଟିଥିଲା। ବ୍ରିଜ ଉପରେ କିଛି ଶ୍ରମିକ କାମ କରୁଥିବା ବେଳେ ଅନ୍ୟମାନେ ବ୍ରିଜ ତଳେ ଥିଲେ। ଅଚାନକ ବ୍ରିଜ ଉପରୁ ସ୍ଲାବ ପଡ଼ିଯିବା କାରଣରୁ 5 ଜଣ ଶ୍ରମିକ ଆହତ ହୋଇଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ 3 ଜଣ ଶ୍ରମିକ ସୌମ୍ୟରଞ୍ଜନ ବେହେରା, ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଭକ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖାନନଗରରେ ନିର୍ମାଣାଧୀନ ବ୍ରିଜରେ ଅଘଟଣ ନେଇ କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି, ଏଠାରେ ବ୍ୟବହାର ହୋଇଥିବା କ୍ରେନ୍ ଫେଲ୍ ହେବାରୁ ଅଘଟଣ ଘଟିଛି। 5 ଜଣ ଶ୍ରମିକ ଆହତ ହୋଇଥିଲେ। ଶ୍ରମିକମାନଙ୍କ ମଧ୍ୟରୁ କିଛି ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ଆମର ଟିମ୍ ତୁରନ୍ତ ଏସ୍ବିକୁ ସ୍ଥାନାନ୍ତରିତ କରିଥିଲେ। ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ଖାନନଗର ନିର୍ମାଣାଧୀନ ବ୍ରିଜରେ ଦୁର୍ଘଟଣା କାରଣରୁ ଶ୍ରମିକଙ୍କ ମୃତ୍ୟୁ ଓ ଆହତ ଘଟଣା ନେଇ କଟକ ମେୟର ସୁବାସ ସିଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ସରକାରଙ୍କ ଦାୟିତ୍ୱହୀନତା କାରଣରୁ ଏହି ଅଘଟଣ ଘଟିଛି ବୋଲି ସେ କହିଛନ୍ତି। ଠିକା କମ୍ପାନୀ ଶ୍ରମିକମାନଙ୍କ ସୁରକ୍ଷା ଦେଇଥିଲେ ମଧ୍ୟ ଏଭଳି ଅଘଟଣ ଘଟିନଥାନ୍ତା ବୋଲି ସେ କହିଛନ୍ତି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ।